ବାଲେଶ୍ୱର ଜିଲ୍ଲାରୁ ନିର୍ବାଚିତ ହୋଇ ରାଜ୍ୟ ରାଜନୀତିରେ ଜଣେ ସଫଳ ରାଜନେତା ଭାବରେ ଏକଦା ପରିଚୟ ପାଉଥିଲେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି। ରାଜ୍ୟ ସରକାରଙ୍କ ସଂସଦୀୟ ବ୍ୟାପାର ସମେତ ଶିଳ୍ପ, ଖଣି, ଇସ୍ପାତ ଓ ଆଇନ, ସୂଚନା ପ୍ରଯୁକ୍ତି ବିଦ୍ୟା ସହିତ ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଭାବରେ ଶ୍ରୀ ମହାନ୍ତି ନିଜର ରାଜନୀତିକ ଦକ୍ଷତାକୁ ପ୍ରମାଣିତ କରିଛନ୍ତି। ବାଲେଶ୍ୱର ବସ୍ତା ନିର୍ବାଚନ ମଣ୍ଡଳୀରୁ ଶ୍ରୀ ମହାନ୍ତି ଏକକାଳୀନ ପାଞ୍ଚ ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ପ୍ରଥମେ ଜନତା ଦଳ, ପରେ ବିଜୁ ଜନତା ଦଳରେ 1990ରୁ 2013 ମସିହା ମଧ୍ୟରେ ସମଗ୍ର ରାଜ୍ୟ ରାଜନୀତିରେ ତାଙ୍କର ପ୍ରଭାବ ଦେଖିବାକୁ ମିଳିଥିଲା। ହେଲେ ବିବାଦ ଘେରକୁ ଟାଣି ହେବା ପରେ 2014 ମସିହାରୁ ସେ ଏକ ପ୍ରକାର ଅଲୋଡ଼ା ହୋଇ ରହିଛନ୍ତି। ବସ୍ତା ନିର୍ବାଚନ ମଣ୍ଡଳୀରୁ ବିଜେଡି ରଘୁନାଥଙ୍କ ବଦଳରେ ନିତ୍ୟାନନ୍ଦ ସାହୁଙ୍କୁ ଟିକେଟ୍ ଦେଇଥିବା ବେଳେ 2019 ନିର୍ବାଚନରେ ସେ ଦଳ ପାଇଁ ପୁଣି ଖୋଜା ପଡ଼ିବେ ବୋଲି ଆଶା ବାନ୍ଧିଥିଲେ। ହେଲେ ଶେଷରେ ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ପରେ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଥିଲେ ରଘୁନାଥ। ତେଣୁ ବିଜେପି ସେଠାରୁ ତାଙ୍କୁ ବିଧାୟକ ପ୍ରାର୍ଥୀ କରିଥିଲେ ସୁଦ୍ଧା ବିଜେଡି ପ୍ରାର୍ଥୀ ନିତ୍ୟାନନ୍ଦ ବିପୁଳ ବ୍ୟବଧାନରେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ବିଜେପିର ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମରେ ଏଯାବତ୍ ସକ୍ରିୟ ଭୂମିକା ତୁଲାଇ ଆସୁଥିବା ରଘୁନାଥଙ୍କ ଆଗାମୀ ରାଜନୈତିକ ଭବିଷ୍ୟତକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସେହିପରି କଂଗ୍ରେସର ପୂର୍ବତନ ମନ୍ତ୍ରୀ ତଥା ସିମୁଳିଆ ନିର୍ବାଚନ ମଣ୍ଡଳୀରୁ ତିନିଥର ବିଧାୟକ ଜିତିଥିବା ପଦ୍ମଲୋଚନ ପଣ୍ଡା ଗୋଟିଏ ସମୟରେ ଉତ୍ତର ଓଡ଼ିଶା ରାଜନୀତିର ଚର୍ଚ୍ଚିତ ଚେହେରା ଥିଲେ। କଂଗ୍ରେସ ଟିକେଟରେ ଶ୍ରୀ ପଣ୍ଡା 1985, 1995 ଓ 2004ରେ ବିଧାୟକ ଭାବରେ ନିର୍ବାଚିତ ହୋଇଥିବା ବେଳେ 1990, 2000, 2009 ଓ 2014ରେ ପ୍ରାର୍ଥୀ ହୋଇ ପ୍ରତିଦ୍ୱନ୍ଦ୍ୱୀଙ୍କୁ କଡ଼ା ଟକ୍କର ଦେଇଥିଲେ। ହେଲେ 2018 ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସ ହାତ ଛାଡ଼ି ଶ୍ରୀ ପଣ୍ଡା ବିଜେପିରେ ସାମିଲ ହୋଇଥିଲେ। ବିଜେପି ମଧ୍ୟ ତାଙ୍କୁ ଏହି ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ କରିଥିଲା। ତେବେ ଶ୍ରୀ ପଣ୍ଡା ନିର୍ବାଚନ ହାରି ଯାଇଥିଲେ। ଜଳେଶ୍ୱର ନିର୍ବାଚନ ମଣ୍ଡଳୀରୁ ଦୁଇଥର ବିଧାୟକ, 1995 ଓ 2000ରେ ଜିତିଥିବା ଜିଲ୍ଲା କଂଗ୍ରେସର ଆଉ ଜଣେ ଟାଣୁଆ ନେତା ଥିଲେ ଜୟନାରାୟଣ ମହାନ୍ତି। 40 ବର୍ଷ କାଳ କଂଗ୍ରେସରେ ରହି ସେ ଦଳର ବିଭିନ୍ନ ଦାୟିତ୍ୱ ତୁଲାଇବା ସହିତ ଜିଲ୍ଲା ମୁଖିଆ ଭାବରେ ଦାୟିତ୍ୱ ବି ପାଇଥିଲେ। ମାତ୍ର 2018 ମସିହା ଜୁନ୍ 29 ତାରିଖରେ ସେ କଂଗ୍ରେସରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଛନ୍ତି। ହେଲେ ବିଜେଡି ପ୍ରାର୍ଥୀଙ୍କଠାରୁ ବିପୁଳ ଭୋଟରେ ସେ ମଧ୍ୟ ପରାଜୟ ବରଣ କରିଥିଲେ। ତା ପରଠାରୁ ଜଳେଶ୍ୱର ରାଜନୀତିରେ ଶ୍ରୀ ମହାନ୍ତି ଆଉ ସକ୍ରିୟ ଥିବାର ଦେଖାଯାଉନାହାନ୍ତି। ସମାନ ଭାବରେ ଏହି ନିର୍ବାଚନ ମଣ୍ଡଳୀରୁ ଦେବପ୍ରସନ୍ନ ଚଣ୍ଡ 2004 ମସିହାରୁ 2009 ପର୍ଯ୍ୟନ୍ତ କଂଗ୍ରେସ ଟିକେଟରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 2019 ମାର୍ଚ୍ଚ 21 ତାରିଖରେ ଶ୍ରୀ ଚଣ୍ଡ ଦଳରୁ ଇସ୍ତଫା ଦେଇଥିବା ବେଳେ ସକ୍ରିୟ ରାଜନୀତିରୁ ଏକ ପ୍ରକାର ଦୂରେଇ ରହିଛନ୍ତି। ତେବେ ଜିଲ୍ଲାର ଏହି ବରିଷ୍ଠ ନେତାମାନଙ୍କର ବ୍ୟକ୍ତିଗତ ବିବାଦ, ସକ୍ରିୟ ରାଜନୀତିରେ ନିଷ୍କ୍ରିୟତା ଏବଂ ଦଳବଦଳ ନିଷ୍ପତ୍ତି କାରଣରୁ ସେମାନଙ୍କୁ ଏପରି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଥିବା ସାଧାରଣରେ ଆଲୋଚନା ହେଉଛି। Bureau report, UBC news.